ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ପୂର୍ବ ବ୍ଲଗ୍ରେ ଯେମିତିକି ଆପଣ ଜାଣିଛନ୍ତି, ମୁଁ ଗାଁକୁ ଆସିଥିଲି ଡଙ୍ଗା ଭସାଇବା ପାଇଁ। ତ ମୁଁ ଆସିକି ଏଠି ରିୟା ପାଖକୁ ବି ପଳେଇ ଆସିଥିଲି। ତାପରେ ଆମେ ଆସି ଅକାମା କକାମା ବି ବନେଇ ନେଇଥିଲୁ। ମୋ ହାତ ଦେଖିପାରୁଥିବେ କେତେ ମାଟି ମାଟି ହେଇଯାଇଥିଲା। ତାପରେ ରିୟା ଏଇଠି ମୁର୍ଜ ଖରାପ କରୁଥିଲା। ଅକ୍ଟୋବର ମାସ ପରେ ନଭେମ୍ବର ମାସରେ ଧାନରେ ଗଛରେ ଧାନ ଆସିଯାଇଥିଲା, ଆପଣ ଦେଖିପାରୁଥିବେ। ତାପରେ ମୁର୍ଜ କିଛି ଚଉରାରେ ଏମିତି ପଡ଼ିଥିଲା। ମୁଁ ତ ନଥିଲି, କିନ୍ତୁ 4 ଦିନ ହେଲା ଆକାଶ ଟଣା ହେଉଥିଲା। ତ ମୁଁ ଆଜି ଯେମିତି ହେଲେ ସନ୍ଧ୍ୟାବେଳେ ଆକାଶ ଟଣା ପାଖରେ ପ୍ରେଜେଣ୍ଟ ରହିବି। ତାପରେ ଏପଟେ ବାଛୁରୀ ସାଙ୍ଗେ ଟିକେ କିଛି ସମୟ ଖେଳାଖେଳି କରିନେଇଥିଲି। ଦେଖୁ ଦେଖୁ 4ଟା ବେଳଟା ଆସି ସନ୍ଧ୍ୟାବେଳ ହେଇଗଲା। ଆକାଶରେ ଜହ୍ନ ବି ଉଇଁଲାଣି। ଦିନମାନ ଏପଟେ ଲାଇନ୍ ନାହିଁ। ଦିନରେ ତ କିଛି ପ୍ରୋବ୍ଲେମ୍ ନଥିଲା, ରାତିରେ ଲାଇନ୍ ନାହିଁ। 5ଟା ବେଳେ ଆସିବ। ଦେଖିପାରୁଥିବେ ଲାଇଟ୍ର କେତେ କମି ରହିଛି। ଫାଇନାଲି ଲାଇନ୍ ଆସିଗଲା। ଏବେ ଗେଲି ଯାଉଛି ସଞ୍ଜ ଦେଇଦେବ। ସଞ୍ଜ ଦେଇ ସାରିଲା ପରେ ଆମେ ତାପରେ ଯେଉଁ ଆକାଶ ଟେକନ୍ତି, ତାକୁ ଆମେ ଟେକିବା। ଦେନ୍ ଫାଇନାଲି ଟାଇମ୍ ଆସିଗଲା ଆକାଶ ଦୀପ ଟାଣିବା ପାଇଁ। ଫାଷ୍ଟ ଆମେ ହାଣ୍ଡିକୁ ତଳକୁ ଖୋଲିକିରି ନେଇ ଆସିଥିଲୁ। ଗେଲି ବହୁତ ତରତର ହେଉଥିଲା, ସାନ ତାକୁ ମଝିରେ ମଝିରେ ପାଟି କରୁଥିଲେ। ତ ସଞ୍ଜ ଏପଟେ ଦୀପ ଲଗେଇ ରେଡ଼ି ରଖିଥିଲୁ। ତାପରେ ଏପଟେ ଧୀରେ ଧୀରେ ହାଣ୍ଡିକୁ ତଳକୁ ଖସେଇ ଆଣିଥିଲୁ। ସମସ୍ତଙ୍କ ଘରେ ଆକାଶ ଦୀପ ଟଣା ହୁଏ, ସମସ୍ତେ ଜାଣିଥିବେ କେଉଁଭଳି ଭାବେ ଆକାଶ ଦୀପ ରଖାଯାଏ ୟା ଭିତରେ। ତ ସକାଳେ ଯେଉଁ ପୂଜା ହେଇଥିଲା, ଫୁଲ ଆଉ ପତ୍ର ଆମେ ଭୋଗ କାଢ଼ି ଦେଇଥିଲୁ। ତାପରେ ସେଇ ହାଣ୍ଡି ଭିତରେ ଆମେ ଦୀପ ରଖିଦେଇଥିଲୁ। ରଖିବା ପୂର୍ବରୁ ଆମେ ଚଉରା ପୂଜା କଲୁ, ତାପରେ ହାଣ୍ଡି ବି ପୂଜା କରିଥିଲୁ। ତାପରେ ବାଉଁଶ ଯେଉଁ ପୋତା ହେଇଥିଲା, ଯେଉଁଥିରେ ହାଣ୍ଡି ଓହଳା ହେଇଥିଲା, ସିଏ ବି ପୂଜା ହେବ। ସବୁଆଡ଼େ ଗେଲି କଦଳୀ ପତ୍ର ରଖିଦେଇଥିଲା। ଗେଲି ଏପଟେ କଦଳୀ ଆଉ ଖଇକୁ ଚକଡ଼ିକି ଭୋଗ ବନଉଥିଲା।
ଚଲେଇଛି ତା କାମ। ହରେ କୃଷ୍ଣ ହରେ।
ଭୋଗ ଲଗେଇ ସାରି, ପୂଜା କରିସାରିଲା ପରେ, ଦୀପକୁ ଚଉରା ପାଖରେ ବୁଲେଇ ସାରି ଆମେ ହାଣ୍ଡି ଭିତରେ ଦୀପ ରଖିଦେଇଥିଲୁ।
ତା ବାପା ଅଗାଧୁଆ ସକାଳ ଆକାଶ ଦେଖିବା।
ଗେଲି ବଳି ଖାଇନି, ଗେଲିକି ବର ମିଳିବନି। ଗେଲି ବଳି ଖା।
କାର୍ତ୍ତିକ ବ୍ରତ କରିବ, କାର୍ତ୍ତିକ ଭଳି ବର ପାଇବ।
ଆମ ଦରକାର ନାହିଁ।
ଆଉ ମେଲା ରଖିଛୁ ନାହିଁ।
ଦୀପ ଜାଳୁ ଛିଟିକିଣି ଦାବି ଦେ, ପୁରା ଦାବି ଦେ। ହଁ, ଦେ, ଧରି ଦୌଡ଼ ଟାଣ।
ହାଣ୍ଡି ଭିତରେ ଦୀପ ରଖିସାରି ତାକୁ ଘୋଡ଼େଇ ଦେଇ ଆମେ ଦଉଡ଼ିକୁ ଟାଇଟ୍ କରିନେଇଥିଲୁ। ତାପରେ ଆମେ ଧୀରେ ଧୀରେ ତାକୁ ଟାଣିକିରି ଉପରକୁ ଉଠାଉଥିଲୁ ହାଣ୍ଡିକୁ। ପ୍ରଥମେ ମୁଁ କେତେ ପରିଶ୍ରମ କରୁଛି ଗୋଟେ ଆକାଶ ଦୀପକୁ ଟେକିବା ପାଇଁ, ମୁଁ ବହୁତ ପରିଶ୍ରମ କରୁଛି। ତାପରେ ଆମେ ନିଜ ନିଜର ପ୍ଲେସ୍ ବଦଳେଇ ଦେଇଥିଲୁ। ଏବେ ଗେଲି ଦୌରା ଟାଣିବ, ତା ସହିତ ମୁଁ ଦୌରା ଟାଣିବି ଆଉ ମୁଁ ବି ହାଣ୍ଡି ଟେକିବି, କାରଣ ମୁଁ ବହୁତ ଲମ୍ବା ଥିଲି।
ନାଇଁ ନାଇଁ, ରାତିରେ ଅଧିକ ବାଟ ଯିବ। ଏ ଘୋରା ଖସିଲା, ଘୋରା ଖସିଲା, ଘୋରା।
ଛାଡ଼ ଛାଡ଼ ଛାଡ଼, ଖସି ଯାଇଛି ସେଟା, ଗଳି ଗଳି ପଡ଼ିବ କିରେ?
ନୟନ ବୋତଲ ମେନ୍ ଲୋକ ଥିଲା କରିବୁ।
ନୟନା ଭୋଗ ଭାଙ୍ଗିଦେଲେ, ଠେକିକି ହେଲା, ଭାଙ୍ଗି ଦେଇ ବସିଗଲା।
କଣ ଦେ, ଆମେ ଆକୁ ନେଇକି ଯାଉଛୁ। ଦେଖ, ସାରୁ ପତ୍ରରେ।
ଏଇଟା ଖଡ଼ି।
ହଁ।
ଏଇଟା ଚୁଲି।
ଚୁଲି।
ଏଇଟା ଅକାମା, ଏଇଟା କକାମା।
ହଁ।
ଏଇଟା ଚକି। ଚକି ଦିଟା ପଳେଇଛି, ବାଟା ଚକି।
ହଁ, ତୋର ଚକି ଅଛି।
ଏତେ ଦିଟା ଚକି କାଇଁ ଟଙ୍କାରେ ଓଜନ ହଉଛି?
ତାପରେ ଥାଳି ଗୋଟେ ଦେ।
ହୁଁ, ତାପରେ ଖରିକା।
ଖରିକା ଦେ, କଛୁଲି ଗୋଟେ ଦେ, ନଳା ଗୋଟେ ଦେ।
ଏଇଟା କରୁଛୁ।
ସେଇଟା କଚୁଲି।
ଏଇଟା
ତୁ ଦିଟା ଦେଇଦେଲୁ। ସେଇଟା କଛୁଲି, ଏଇଟା କଛୁଲି।
20 ଟଙ୍କା କରୁଛୁ।
ତାର ଇଏ ଗିଲାସ।
ତାପରେ ଇଏ ହେଉଛି ନଳା।
ନଳା ନା ସେଟା?
ତାପରେ ଇଏ ତ କଡ଼େଇ, ଇଏ ହେଉଛି ତାଟିଆ। ତୋର ଗୋଟେ ତାଟିଆ ଥବ, ତୁ ମୋତେ ତାଟିଆ ଦେଇଛୁ? ନାଇଁ ତାଟିଆ, ହଁ, ଏଇଠି ତାଟିଆ ଉପରେ ଥୋଇଛି, ତୋ ତାଟିଆ ନେ ତୁ। ଇଏ କଡ଼େଇ ତୋର, ଇଏ ତୋର ଶିଳପୁଆ ହେଲା। ଏଇଟା ମୋ ଶିଳପୁଆ, ଏଇଟା ଥିଲା। ଏଇଟା ମା ତ କୋଉଠି ଗଳେଇ ପକେଇଛି। କାଇଁ ମୋ ଶିଳପୁଆ ଇଏ ନାହିଁ ତ।
ଏଇଟା ଏଇଟା।
ନାଇଁ, ସେ ନଳା। ଇଲୋ, ଗୋଟେ ଗିଲାସ ଥିଲା।
ଫୋର କରୁଛୁ।
ତ ହେଇଗଲା ତୋର ସେତିକି।
ଓଦା ଓଦା।
ସନ୍ଧ୍ୟାବେଳେ ଘରେ ଥିଲି ତ ସେଥିପାଇଁ ବୋଉକୁ କହିଲି ପକୁଡ଼ି ଛାଣିବା ପାଇଁ। ବୋଉ ସେଠି ପକୁଡ଼ି ଛାଣି ନେଇଥିଲା ମୋ ପାଇଁ। ଟେଷ୍ଟି ଟେଷ୍ଟି ପକୁଡ଼ି ଦେଖି ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ତାପରେ ସାଙ୍ଗେ ସାଙ୍ଗେ ତାକୁ ନେଇ ଗରମ ଗରମ ମୁଁ ଖାଇ ଦେଇଥିଲି। ଖାଇସାରି ସେଠୁ ଜଲ୍ଦି ଜଲ୍ଦି ବାହାରିକି ପଳେଇଥିଲି। ଯେହେତୁ ମୋ ବୋଉ ହବିଷ କରିଥିଲା, ସେଥିପାଇଁ ସେ କଦଳୀ ପାଟୁଙ୍ଗାରେ ଡଙ୍ଗା ଭସାଇବାର ପ୍ଲାନିଂରେ ଥିଲା। ସେଥିପାଇଁ ସେ ଦିନରୁ କଦଳୀ ପାଟୁଙ୍ଗା ସବୁ କାଟିକିରି ନେଇ ଆସିଥିଲା। ରାତିରେ ମୋର ଆଉ ବୋଉର ବସି ପଡ଼ିଲୁ ଡଙ୍ଗା ତିଆରି କରିବା ପାଇଁ। ଡଙ୍ଗା କମ୍ପ୍ଲିଟ୍ କରିବା ପାଇଁ ଆମେ ସାଇଡ଼୍ରେ ଆଉ କିଛିଟା କଦଳୀ ପାଟୁଙ୍ଗା ଆଡ଼୍ କରିଦେଇଥିଲୁ, ଭଲ ଦେଖାଯିବ ବୋଲି। ବୋଉ ସେପଟେ କାଟିଦେଲା ପରେ ଆମେ ତାକୁ ଲଗେଇ ଦେଇଥିଲୁ। ପାଖାପାଖି ଅଧଘଣ୍ଟା ଖଣ୍ଡେ ଲାଗିଲା ଆମକୁ ଏ କଦଳୀ ପାଟୁଙ୍ଗାରେ ଡଙ୍ଗା ବନେଇବା ପାଇଁ। ଝୁଣୁକା ଆଉ କଦଳୀ ପାଟୁଙ୍ଗାରେ ଆମେ ଡଙ୍ଗା ବନେଇ ନେଲୁ। ଫାଇନାଲି ବୋଉର ଡଙ୍ଗା ରେଡ଼ି ହେଇଯାଇଥିଲା। ତାପରେ ବୋଉ ତା ଦେହରେ ଫୁଟଣ, ଯେମିତିକି ଜିରା, ସୋରିଷ ପକାଇ ଦେଇଥିଲା। ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ହଳଦୀ ମଧ୍ୟ ପକାଇ ଦେଇଥିଲା।
ପରିବା।
କକା ମା କକା ମା ତ ବହୁତ ଦିନ ଯିବେ ବାଣିଜ୍ୟ କରିବା ପାଇଁ, ସେଥିପାଇଁ ତାଙ୍କ ପାଇଁ ପରିବା ଯେମିତିକି ଟମାଟର, ଦେଶୀ ଆଳୁ, ସାରୁ, ବାଇଗଣ, ଶାଗ, କଖାରୁ, ଛୁଇଁ, ଧନିଆ ପତ୍ର ବହୁତ ସବୁ ବଡ଼ ବଡ଼ ପିସ୍ କରି କାଟିକି ପକାଇ ଦେଇଥିଲା।
ମୁଁ କଖାରୁ ନେବିନି, କଲରା ଦଉନୁ ଖାଇ। ବାଇଗଣ ଦଉନୁ।
ସେ ବହୁତ ଦିନ ଯେମିତି ଖାଇପାରିବେ।
ତରକାରୀ।
ପରିବା ପତ୍ର ଦେଇ ସାରିଲା ପରେ ବୋଉ ତା ଦେହରେ ଅକାମା କକାମା ତାଙ୍କ ଚୁଲି, ଖରିକା ଆଉ ଯେତେ ଯାହା ସବୁ ଜିନିଷ ଥିଲା ତାକୁ ଥୋଇ ଦେଇଥିଲା। ବଟ୍ ବୋଉ ଯେଉଁ ଜିନିଷରେ ଥୋଇଥିଲା ସବୁ ଓଦା ହେଇଯାଇଥିଲା। ତ ତଥାପି ବୋଉ ରଖିଦେଲା। ବୋଉ କହିଲା ପଛରେ ସେ ଶୁଖିଯିବ। ଫାଇନାଲି ଟାଇମ୍ ଆସିଲା, ମୋ ଡଙ୍ଗାରେ ମୁଁ ରଖିନେଇଥିଲି। ମୁଁ ସବୁ ପରିବା ଛୋଟ ଛୋଟ କରି କାଟି ଦେଇଥିଲି। ଫାଷ୍ଟ ରଖିଲି ସାରୁ, ତାପରେ ରଖିଲି ଟମାଟର। ଟମାଟର ଗଳି ପଡ଼ୁଥିଲା। ଟମାଟର ରଖି ସାରିଲା ପରେ ମୁଁ ରଖିଲି ଗୋଟେ ଧନିଆ ପତ୍ର, ପିସ୍ ଗାଜର, ତାପରେ ଗୋଟେ ଖଣ୍ଡ ଛୁଇଁ। ବହୁତ ଡାଏଟ୍ କନସେନ୍ଟ୍ରେଟ୍ ଥିଲି, ତ ସେଥିପାଇଁ ବାଛି ଭାବି ଚିନ୍ତି ଖଣ୍ଡେ ଖଣ୍ଡେ ରଖିଲି। ଗୋଟେ ପିସ୍ ଆଳୁ ଆଉ ବାଇଗଣ ବି ରଖିଦେଇଥିଲି। ତାପରେ ମୋ ଡଙ୍ଗା ପୁରା ରେଡ଼ି ହେଇଯାଇଥିଲା ଭସାଇବା ପାଇଁ। କିନ୍ତୁ ଏଇଟା ଆମେ ରାତି ପୂର୍ବ ଦିନ ରାତିରେ ସବୁ ରେଡ଼ି କରି ରଖିଦେଇଥିଲୁ। ତାପରେ ଲାଷ୍ଟରେ ମୁଁ ଜିରା, ଫୁଟଣ ତା ସବୁ ପକାଇ ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ବି ରଖିଦେଇଥିଲି। ଧୂପକାଠି ଆଗରୁ ଥୁଆ ହେଇଥିଲା। ତାପରେ ଆମର ସକାଳେ ହିଁ ଚାଉଳ ଆଉ ଡାଲି ପକାଇବାର ପ୍ଲାନିଂ ଥିଲା, ସେଥିପାଇଁ ରାତିରେ ଆମେ ତାକୁ ରଖିନଥିଲୁ। ସକାଳେ ଗଲାବେଳେ ହିଁ ଆମେ ପକାଇକି ନେବୁ ବୋଲି କଥା ଥିଲା। ଦେଖିପାରୁଥିବେ, ବୋଉର ଆଉ ମୋର ଡଙ୍ଗା ପୁରା ରେଡ଼ି ହେଇଯାଇଥିଲା, ଆମେ ତାକୁ ରଖିଥିଲୁ। ତାପରେ ରାତିରେ ମୁଁ ପଳେଇ ଆସିଥିଲି ଏପଟ ଘରକୁ ଶୋଇବା ପାଇଁ। ଦେଖିପାରୁଥିବେ ଗେଲି କେମିତି ଦୌଡ଼ୁଛି। ଗେଲି ଘରକୁ ଆସି ପୁରା ପାଗଳ ଭଳିଆ ହେଉଛି ଶୋଇବ ବୋଲି। ତାପରେ ମୁଁ ରାତିରେ ଦେଖୁଥିଲି କି ଆକାଶ ଦୀପ କେତେ ସୁନ୍ଦର ଦେଖାଯାଉଛି ହାଣ୍ଡିଟା। ତାପରେ ସେଇ ଲାଇଟ୍କୁ ଦେଖି ଦେଖି ଗେଲି ଆମର ଏପଟେ ତାଙ୍କ ଡଙ୍ଗା ସଜାଡ଼ିବାରେ ଲାଗି ପଡ଼ିଲା।
ଗେଲି, ତୁ ପେନ ଭାଙ୍ଗି ପାରିବୁ? ହେଲେ ସେଇ କଥାଟା, ସେ ଯେତେବେଳେ ପାଣି ଧୋଇଲେ ତମେ କହିଥାନ୍ତା ନା, ସେ ପାଣି ବନ୍ଧା ହେଇକି ରହିଲା ମାସେ, ଖୋଳା ହେଲା, କାନ୍ଫିଲି ପଇଲା, ଯୋଉଦିନ ଢଳେଇ ପକେଇଲି ସେଇଦିନ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। Thank you so much for watching. Tata, bye bye.